ଗାଁର ଆମର ଦୁଇ ଜଣ ଯୁବକ ସାଥୀ ଏବଂ ଖୁସିର କଥା ଯେ ଆହୁରି ବି ଅନେକ ସାଥୀ ବାହାରିଛନ୍, ଯେନ୍ମାନେ କି ପ୍ଲାଜମା ଦେବାର ଲାଗି ପ୍ରସ୍ତୁତ ହେଇଛନ୍, ଯେନ୍ମାନେ କି ଭଲ ହେଇଗଲେନ। ଆଉ ଏଇ ଉଦ୍ୟମ ଲାଗି ମୁଇଁ ସ୍ଥାନୀୟ ଏମଏଲଏଙ୍କୁ, ଆମର ମାନ୍ୟବର ଜିଲ୍ଲାପାଳ, ସ୍ଥାନୀୟ ଆଡମିନିଷ୍ଟ୍ରେସନ ଏବଂ ସବୁ ଲୋକଙ୍କୁ ମୁଇଁ ବହୁତ ବହୁତ ଧନ୍ୟବାଦ ଏବଂ ଅଭିନନ୍ଦନ ଜଣାଉଛେ। ଏଇଟା ଗୋଟେ ଆଦର୍ଶ ଆଏ ଏବଂ ମୋର ପୁରା ବିଶ୍ୱାସ ଯେ ଆଡମିନିଷ୍ଟ୍ରେସନର ସକ୍ରିୟତା ଏବଂ ଲୋକଙ୍କର ସହଯୋଗ ବଳରେ ଆଜି ଯେମିତି ମହାମାରୀ ଆମକୁ ଗ୍ରାସ କରବାର ଲାଗି ଯାଉଛେ, ଆମେ ତାର କବଳରୁ ନିଶ୍ଚୟ ଏ ଯୁଦ୍ଧରେ, କରୋନା ଯୁଦ୍ଧରେ ଆମର ନିଶ୍ଚୟ ବିଜୟ ହେବା, ଏଥିରେ ସନ୍ଦେହ ନାହିଁ।
ନିଶ୍ଚିତ ଭାବରେ ମୋତେ ବହୁତ ଗର୍ବ ଏବଂ ଗୌରବ ଲାଗୁଛି ସେ ଦୁଇ ବନ୍ଧୁ ଲାଗି। ଜଣେ ଅଛନ୍ ଉମେଶ ଦାସ ଏବଂ ଆଉ ଜଣେ ରବୀନ୍ଦ୍ର ସାହୁ, କଣ୍ଟାପାଲି ଗାଁର। ସେମାନଙ୍କୁ ଆମେ ମୋଟିଭେଟ୍ କରିଥିଲୁ ଯେ ସେମାନଙ୍କର ପ୍ଲାଜମା ଦାନ ଦ୍ୱାରା ଆଉ ଅନ୍ୟମାନଙ୍କର ଆମେ ଜୀବନ ବଞ୍ଚେଇ ପାରମା ଏଇ କରୋନା ସମୟରେ, ଏବଂ ସେମାନେ ନିଶ୍ଚିତ ଭାବରେ ଗୋଟେ କରୋନାର ଯୋଦ୍ଧା। ଆମର ଜିଲ୍ଲାକେ ସେମାନେ ଗର୍ବିତ କରିଛନ୍ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ଆହ୍ୱାନ ଦେଇଥିଲେ ପ୍ଲାଜମା ଦାନ ଦେବା ଲାଗି, ଆଜି ବରଗଡ଼ ଜିଲ୍ଲାରୁ ପ୍ରଥମ ଥର ଲାଗି ଦୁଇ ଜଣ ଯାଇଛନ୍। ଆଗାମୀ ଦିନରେ ଏମାନେ ଦେଇକରି ଆସିଲା ପରେ ଆହୁରି ବି ଯେତିକି ଦରକାର ହେବା ନିଶ୍ଚିତ ଭାବରେ ସମସ୍ତେ ଦେବେ ବୋଲିକରି ମୁଁ ଆଶା କରୁଛି।